କ୍ୟାବିନ୍ ବ୍ୟବସାୟୀ ଓ ପ୍ରଶାସନ ଭିତରେ ଚାଲିଥିବା ଛକା ପଞ୍ଝାରେ ପଡ଼ିଛି ଯବନିକା। ସହରକୁ ସରସ ସୁନ୍ଦର କରିବା ପାଇଁ ଉଠିବ ଏବେ ସବୁ କ୍ୟାବିନ୍। ଉଚ୍ଛେଦ ଅଭିଯାନକୁ ବ୍ୟବସାୟୀଙ୍କ ବିରୋଧ। ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ ଦାବିରେ ଦୋକାନୀ। ସୌନ୍ଦର୍ଯ୍ୟକରଣ ନାଁରେ ଗରିବ ଲୋକଙ୍କୁ ମାରୁଛି ପ୍ରଶାସନ। ଖୋର୍ଦ୍ଧା ସହରରେ କ୍ୟାବିନ୍ ବ୍ୟବସାୟୀ ଏବଂ ପ୍ରଶାସନ ଭିତରେ ଚାଲିଥିବା ଛକା ପଞ୍ଝାରେ ପଡ଼ିଛି ଯବନିକା। ଖୋର୍ଦ୍ଧା ସହର ମଧ୍ୟରୁ କ୍ୟାବିନ୍ ଉଚ୍ଛେଦ ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ସକାଳୁ ସକାଳୁ ରାସ୍ତା କଡ଼ରୁ କ୍ୟାବିନ୍ ଉଠାଇବାରେ ଲାଗି ପଡ଼ିଛି ପ୍ରଶାସନ। 166 ଦୋକାନକୁ ଉଚ୍ଛେଦ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି 77 ଜଣ ବ୍ୟବସାୟୀଙ୍କୁ ମିଳିଛି ହାଇକୋର୍ଟରୁ ରହିତାଦେଶ। ତେବେ ସେମାନଙ୍କୁ ବାଦ୍ ଦେଇ ଅନ୍ୟ କ୍ୟାବିନ୍ ଗୁଡ଼ିକୁ ଉଚ୍ଛେଦ କରୁଛି ପ୍ରଶାସନ। ଉଚ୍ଛେଦ କାମରେ ବାଧା ନ ଉପୁଜିବା ପାଇଁ ସହର ମଧ୍ୟରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖୋର୍ଦ୍ଧାର ଉପଜିଲ୍ଲାପାଳଙ୍କଠାରୁ ନେଇ ତହସିଲଦାର ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ମାରୱାଡ଼ି ପଟ୍ଟିଠାରୁ ନେଇ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଉଠାଇବା ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏପଟେ ସହର ବାହାରେ ନିର୍ମିତ ଭେଣ୍ଡିଂ ଜୋନ୍କୁ ଯିବା ପାଇଁ ଅମଙ୍ଗ ବ୍ୟବସାୟୀଙ୍କ ଦୋକାନକୁ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ଦୋକାନ ଭାଙ୍ଗି ଦେବାକୁ ବିରୋଧ କରିଛନ୍ତି କ୍ୟାବିନ୍ ବ୍ୟବସାୟୀ।
6 ଜଣଙ୍କୁ ଦେଇଛନ୍ତି ଟିକେଟ। ଆମେ ସବୁ ଚଳିବୁ କେମିତି ଆଜ୍ଞା? ମରିବୁ ପିଲା ଛୁଆ ଧରିକି। ଆଜି ମରିବୁ ତ ମରିବୁ, ଏକାଥରେ ମରିବୁ, ଆଉ ସେମିତି ମରିବୁ କାହିଁକି? ଭୋକ ଉପାସରେ ମରିବୁ କାହିଁକି? ଆପଣଙ୍କ ସାମ୍ନାରେ ମରିବୁ।
ଆମକୁ ଥଇଥାନ କରୁନାହାନ୍ତି, ଖାଲି ଜବରଦସ୍ତି ଭାଙ୍ଗି ଦଉଛନ୍ତି।
ବିଜେପି ସରକାର ଆସିକି ଏଇଆ କଲେ, ଆମର ଦାନା ବାଡ଼ି ସବୁ ଉଠେଇଦେଲେ।
40 ପରିବାର ମରିବୁ ତ ଏଇଠି ମରିବୁ, ଆମ ଚଢେଇ ଦିଅ।
ମୁଁ ଆଜ୍ଞା ଦୋକାନ ଆଜ୍ଞା ଖାଲି ଭାଙ୍ଗୁଛନ୍ତି, ଜାଗା ବାଡ଼ି କିଛି ଦେଉନାହାନ୍ତି। ବ୍ୟବସାୟୀ ସଂଘ ଟିକେ କିଛି ବ୍ୟବସାୟୀ ଜାଗା ଦେଉନାହାନ୍ତି, ଭେଣ୍ଡି ଦେଉନାହାନ୍ତି, ଠିକ୍ ବୋଲେ ଥଇଥାନ କରୁନାହାନ୍ତି ଆଜ୍ଞା। ଆଜ୍ଞା ଥଇଥାନ କଲେ ଆଜ୍ଞା ଆମେ କାହିଁ ଏଠି ବସିବୁ? ଗୋଟେ ଥଇଥାନ କରନ୍ତୁ ଆଜ୍ଞା। ଏତେ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ, ବିଜନେସ୍ କରୁଛୁ, ମାଲପତ୍ର ଥୋଇକି ଆସୁଛନ୍ତି ପ୍ରଶାସନ ଆଜ୍ଞା ଭାଙ୍ଗି ଦେଉଛନ୍ତି। ଆମ ପିଲା ଛୁଆ ଆଜ୍ଞା କେମିତି ଚଳିବେ? ଆମର ଦୁନିଆ ପତ୍ର ଲସ୍ ଲାସ୍ କରୁଛନ୍ତି ଆଜ୍ଞା। ଦୁଇ ଥର ତିନି ଥର ଆସି କିଛି ଜାଗା ଦେଉନାହାନ୍ତି, କିଛି ନାହିଁ, ଦୋକାନ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଖାଲି ଆଜ୍ଞା ଆଉ ଯେଉଁ ପ୍ରଶାସନ ଆସିଲେ ଖାଲି କହୁଛନ୍ତି ଭାଙ୍ଗ। ରୋଡ଼ ସାଇଡ଼ରେ ଯିଏ ବହୁଛି ଆଜ୍ଞା, ଯେଉଁ ଘର ଦ୍ୱାର ଅଛି ତାକୁ କିଛି କରୁନାହାନ୍ତି। ଯେ ଆଜ୍ଞା ଫୁଟପାଥରେ ଟିକେ ବହୁଛି ଆଜ୍ଞା ପେଟ ପୋଷିବା ପାଇଁ। ମୁଁ ଆଜ୍ଞା ପରିବା ଦୋକାନ ଦେଇଛି, ପରିବା ବେପାର କରୁଛି ଆଜ୍ଞା। ନାଇଁ, ନୋଟିସ୍ କାହିଁ କିଛି ନାହିଁ, କିଛି ମୋତେ ଦେଇନାହାନ୍ତି ନୋଟିସ୍, କିଛି କାଗଜପତ୍ର ନାହିଁ ମୋ ପାଖରେ ଆଜ୍ଞା। କହିଲେ ତୁମକୁ ଦୋକାନ ଦିଆହେଇଛି, ତମେ ସେଠିକି ଯାଅ, କେଉଁଠି ଯାଅ, କେଉଁଠି କିଛି ନାହିଁ ଆଜ୍ଞା, ଥଇଥାନ ନାହିଁ। ସବୁ ଅଛି ଆଜ୍ଞା, ତା ଭିତରେ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଅଛି ଆଜ୍ଞା, ସବୁ କ୍ୟାମେରା ଲାଗିଛି ତା ଭିତରେ, ସବୁ ଅଛି ଆଜ୍ଞା, କ'ଣ ନାହିଁ ଆଜ୍ଞା, ସବୁ ଅଛି, ମୋର ସବୁ ଅଛି ଭିତରେ।
ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ଗତ ଡିସେମ୍ବର 10 ତାରିଖରେ ସହର ମଧ୍ୟରୁ କ୍ୟାବିନ୍ ଉଚ୍ଛେଦ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ବ୍ୟବସାୟୀ ମହାସଂଘ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲା। ଦୋକାନୀକୁ ସହଯୋଗ କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସହିତ ସୁରେଶ ରାଉତରାୟ ଏବଂ କଂଗ୍ରେସ ନେତ୍ରୀ ସୋନାଲି ସାହୁ ଏବଂ ଖୋର୍ଦ୍ଧା ପୌରାଧ୍ୟକ୍ଷଙ୍କ ସହିତ ଅନେକ କାଉନସିଲର। ଶେଷରେ ଦୋକାନୀମାନଙ୍କୁ ଦୋକାନ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ମିଳିଥିଲା 5 ଦିନର ମହଲତ, ଅର୍ଥାତ୍ ଡିସେମ୍ବର 16 ତାରିଖ ଯାଏଁ ମିଳିଥିଲା ମହଲତ। ତେବେ 16 ତାରିଖରେ ଦୋକାନ ଉଚ୍ଛେଦ ନକରି ଉଚ୍ଛେଦ ପ୍ରକ୍ରିୟାକୁ ଦୀର୍ଘ 14 ଦିନ ଘୁଞ୍ଚେଇବା ପଛରେ ରହିଥିଲା ବଡ଼ କାରଣ। ଡିସେମ୍ବର 15 ତାରିଖଠାରୁ ନେଇ 22 ତାରିଖ ପର୍ଯ୍ୟନ୍ତ ହାବେଳି ପଡ଼ିଆରେ ଚାଲିଥିବା ଖୋର୍ଦ୍ଧା ମହୋତ୍ସବ। ଶୁଣିବାକୁ ମିଳିଥିଲା ଯେ ଦୋକାନ ଉଚ୍ଛେଦ ହେଲେ ବ୍ୟବସାୟୀ ହାବେଳି ପଡ଼ିଆରେ ଧସେଇ ପଶି ତାଙ୍କ ଦୋକାନ ପକେଇବେ, ଯାହାକି ମହୋତ୍ସବ କମିଟି କର୍ମକର୍ତ୍ତା ଏବଂ ପ୍ରଶାସନକୁ ଅଡୁଆ ପରିସ୍ଥିତିରେ ପକାଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଉଚ୍ଛେଦ କାମରେ ବିଳମ୍ବ ପଛରେ ଯାହା ବି କାରଣ ହେଉନା କାହିଁକି, କ୍ୟାବିନ୍ ବ୍ୟବସାୟୀ ଏବଂ ପ୍ରଶାସନ ଭିତରେ ଚାଲିଥିବା ଛକା ପଞ୍ଝାରେ ପଡ଼ିଛି ଯବନିକା।
ଏଇ ଯେଉଁ ଏଭିକ୍ସନ୍ ଆଜି ହେଉଛି ପ୍ରଶାସନ ତରଫରୁ, ଆମ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ବିଏସ୍ପି ଆଉ 11 ଜଣ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ଏସ୍ଆଇ ମିଶି 10 ଜଣ, ତା ବାଦେ 6 ପ୍ଲାଟୁନ୍ ଫୋର୍ସ ଏବଂ କିଛି ହୋମଗାର୍ଡ଼ ମଧ୍ୟ ମୁତୟନ ହୋଇଛନ୍ତି।
ଆମର ଯେଉଁ ଆରମ୍ଭ ହେଲା 8ଟା 7:30 ପାଖରେ ଆରମ୍ଭ ହେଲା, ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ସମୟ ଦେଇଥିଲୁ, ସେ ସମୟ ଭିତରେ ସମସ୍ତେ ତାଙ୍କର ନିଜ ନିଜ ଦୋକାନ ମଧ୍ୟ ଖାଲି କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ସ୍ଥାନାନ୍ତରିତ ପ୍ରୋସେସ୍ ହେଇଛି ତା ପିସଫୁଲ୍ ହେଇଛି। ତ ତେଣୁକରି ପ୍ରଥମତଃ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧାବାସୀ, ଆମର ବ୍ୟବସାୟୀମାନଙ୍କୁ, ସେମାନେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ଆମର ପାଖାପାଖି ଯେଉଁମାନଙ୍କର ଆମର ଷ୍ଟେ ଅର୍ଡ଼ର ଯେଉଁମାନେ ଆଣିଛନ୍ତି, ଅନରେବଲ୍ କୋର୍ଟ ଯେଉଁଟା ଷ୍ଟେ ଅର୍ଡ଼ର ଅଛି, ତାଙ୍କୁ ଆମେ ଛାଡ଼ିକି ବାକି ଗୁଡ଼ା ଆମେ ସ୍ଥାନାନ୍ତର କରିବାର ଷ୍ଟେପ୍ ନେଇଛୁ।
ଆମେ ବର୍ତ୍ତମାନ ତ ତାଙ୍କର କେତେ ପର୍ଯ୍ୟନ୍ତ ଷ୍ଟେ ଅଛି, ଆକ୍ଚୁଆଲି ମୋ ପାଖରେ ସେ ଡେଟ୍ ନାହିଁ। ଯେବେ ବି ହେବ, ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଉଠିଲା ପରେ ଆମେ ଯାହା ଯାହା ପଦକ୍ଷେପ ନେଉଛୁ। ଆମର ବର୍ତ୍ତମାନ ଆରମ୍ଭ ହେଲା, ଆମେ ଷ୍ଟେପ୍ ନେଉଛୁ, ଗ୍ରାଜୁଆଲି ସବୁ କାମ ହେବ।
ଅନେକ ଏହାକୁ ବିରୋଧ କରୁଥିବା ବେଳେ ଅନେକ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ଜଣାପଡ଼ିଛି।
ନାଇଁ, ଆମେ ତ ଚାହୁଁଛୁ ଖୋର୍ଦ୍ଧା ସହର ଏକଦମ ସରସ ସୁନ୍ଦର ହେଉ, ଟ୍ରାଫିକ୍ ମୁକ୍ତ ହେଉ, ଲୋକମାନଙ୍କ ଯାତାୟାତ ସୁବିଧା ହେଉ ଏବଂ ସହରର ମଧ୍ୟ ଉନ୍ନତି ବିକାଶ ହେଉ। କିନ୍ତୁ ଆମେ ସେଦିନ ବି ଅଭିଯୋଗ କରିଥିଲୁ ଯେ ଭେଣ୍ଡିଂ ଜୋନ୍ କମ୍ପ୍ଲିଟ୍ କର, ଲୋକମାନେ ଯିବେ। ଏବଂ 20 ତାରିଖ ଡେଟ୍ ଦେଇକି ଯେଉଁ 15 ତାରିଖ ଡେଟ୍ ଦେଇକି ଯେଉଁ 10 ତାରିଖରେ ଥିଲା, ତେଣୁ ଆମେ ତାକୁ ବିରୋଧ କରୁଥିଲୁ। କିନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ଖୋର୍ଦ୍ଧା ସରସ ସୁନ୍ଦର ହେଉ। ଏବଂ ବ୍ୟବସାୟୀ ସଂଘ ବା ଖୋର୍ଦ୍ଧାବାସୀ ଆଶା ରଖିଛନ୍ତି, ନୂଆ ସରକାର ଯେହେତୁ ଆସିଛି, ନିଶ୍ଚିନ୍ତ ଭାବରେ ଖୋର୍ଦ୍ଧାର ସହର ସୁନ୍ଦର ହେବ, ଏ ଆଶା ବିଶ୍ୱାସ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତ ସାଧାରଣ ଲୋକଙ୍କର ମଧ୍ୟ ସହଯୋଗ ରହିଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।